ଜିଲ୍ଲାରେ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ, ସବୁ ଅଙ୍ଗନବାଡ଼ି ସେଣ୍ଟରକୁ ବନ୍ଦ ରଖିବ। ଆଗରୁ ଆପଣମାନେ ଜାଣିଥିବେ, Women and Child Development Department ତରଫରୁ ଚିଠି କରାହେଇଥିଲା, 29 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟରକୁ ବନ୍ଦ ରଖାହେଇଥିଲା।
ଅଙ୍ଗନବାଡ଼ି
ସାର୍, କେମିତି ଆଉ ଆସୁଛି ସାର୍?
ନାଇଁ, ଆପଣମାନଙ୍କୁ କହିବାକୁ ଚାହେଁ କି ଏଇ ଯେଉଁ 8ଟା ବେଶୀ ପ୍ରଭାବିତ ଜିଲ୍ଲା ଅଛି, ସେଠିର ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଆପଣମାନେ ଜାଣିଛନ୍ତି, Women and Child Development Department already ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ କି 29 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। କିନ୍ତୁ ଆମେ ଯେହେତୁ 30 ପର୍ଯ୍ୟନ୍ତ ବି କିଛି ପ୍ରଭାବ ରହିବ, ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ବନ୍ଦ ରଖାଗଲା। ତାପରେ ଏଇ 8ଟା ଜିଲ୍ଲାରେ ସବୁ ଅଫିସର ଆଉ କର୍ମଚାରୀମାନଙ୍କ ଛୁଟି 30 ତାରିଖ ପର୍ଯ୍ୟନ୍ତ ବାତିଲ କରାଗଲା। ଆଜି ଏ ନିଷ୍ପତ୍ତିଟା ନିଆଯାଇଛି।
ସାର୍, କେତେ ଓଡ୍ରାଫ ଆଉ ଅଗ୍ନିଶମ ବୃଦ୍ଧି ହେଇଛି?
ଯାହା ଆପଣ କହିଥିଲି, କାଲି 128 ଟିମ୍ ଯାହା କହିଥିଲି, ସବୁ ଟିମ୍ ମୁଭ୍ କରିଗଲେନି ଆଉ ସବୁ ନିଜ ନିଜ ଷ୍ଟେସନକୁ ମାଲକାନଗିରି ଠାରୁ ଆରମ୍ଭ କରିକି ସବୁ 8ଟା ଅଞ୍ଚଳରେ ପହଞ୍ଚିଗଲେନି। ଆଉ ଯାହା ମେଟେରିଆଲ, ଯାହା ଧରନ୍ତୁ ପମ୍ପ ସେଟ୍ ଅଛି କି ଅନ୍ୟାନ୍ୟ ଜିନିଷ ଅଛି, ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ପାଇଁ ଯାହା ଗ୍ୟାଙ୍ଗ ଦରକାର, ମ୍ୟାନ୍ ଆଣ୍ଡ ମେଟେରିଆଲ ଦରକାର, ସବୁ ନିଜ ନିଜ ସ୍ଥାନକୁ ପହଞ୍ଚିଗଲେନି। ଆଉ ସବୁ ଜାଗାରେ ଯେହେତୁ ମାଲକାନଗିରି ଆମର ଗୋଟେ ଡିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଛି, ଉପାନ୍ତ ଅଞ୍ଚଳ ଅଛି, ସେଠି ବି ସିନିୟର ଅଫିସର ମାନେ, ସବୁ ବିଭାଗର ପ୍ରମୁଖ ଶାସନ ସଚିବମାନେ, ଅତିରିକ୍ତ ମୁଖ୍ୟ ଶାସନ ସଚିବମାନେ କହିଛନ୍ତି, ତାଙ୍କର ସିନିୟର ଅଫିସର ଯାଇକି ସବୁ ଡିଷ୍ଟ୍ରିକ୍ଟକୁ ଜଣେ ଜଣେ ସିନିୟର ଅଫିସର ଅବସ୍ଥାପିତ ହେଇସାରିଛନ୍ତି। ତ ଯାହା ମାନ୍ୟବର ମନ୍ତ୍ରୀ କହିଲେ, କିଛି ଅସୁବିଧା ନାହିଁ। ଯାହା
ସାର୍, କେତେ ସମୟ ଭିତରେ, କେତେ ଘଣ୍ଟା ଭିତରେ ବିଦ୍ୟୁତ ସରବରାହ ରିଷ୍ଟୋର କରିବାକୁ କୁହାଯାଇଛି?
ନାଇଁ, ଆପଣ ଶୁଣନ୍ତୁ, ମୁଁ ଯାହା କହୁଥିଲି, ମାଲକାନଗିରି ଠାରୁ ଆରମ୍ଭ କରିକି ଅନ୍ୟ ସବୁ ଜିଲ୍ଲାରେ ଯେହେତୁ 24 ଘଣ୍ଟା ଭିତରେ ବିଜୁଳି ଯେମିତି ରିଷ୍ଟୋର ହେବ, ଯଦି ବିଦ୍ୟୁତ, ଯାହା ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି କହୁଥିଲେ, ଏଇ ବେଗରେ ଯଦି ପବନ ଆସିବ ତାହେଲେ ବିଦ୍ୟୁତ ବ୍ୟବସ୍ଥା ବିଚ୍ଛିନ୍ନ ହେବାର ସମ୍ଭାବନା କମ୍ ଅଛି। କିନ୍ତୁ ଯଦି ହେଲା, ତାହେଲେ ସେ 24 ଘଣ୍ଟା ଭିତରେ ସେଟା କେମିତି ରିଷ୍ଟୋର ହେବ ତାର ବ୍ୟବସ୍ଥା କରିସାରିଲେନି। ତାର ମ୍ୟାନ୍ ମେଟେରିଆଲ ଗ୍ୟାଙ୍ଗ ସବୁ ପଠାଇ ସାରିଲେନି, ଯାହା ଦରକାର ପଡ଼ିବ ତାକୁ କରିଦେବେ। ଦ୍ୱିତୀୟ କଥା ହେଉଛି, ସେଠି ସିନିୟର ଅଫିସର ମାନେ ବି ଯାଇକି ଅବସ୍ଥାପିତ ହେଇସାରିଛନ୍ତି। ଆଉ ଆପଣମାନେ ଯେଉଁ ଇଭାକୁଏସନ୍ କଥା କହୁଛନ୍ତି, ଇଭାକୁଏସନ୍ର ଆମେ ସମୀକ୍ଷା କରୁଛୁ, କାହିଁକି ଇଭାକୁଏସନ୍ କରାଯିବ ଯେଉଁଠି ଦରକାର ଅଛି। କାହିଁକି ଏବେ ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଏବେ ଆମେ ଦେଖିଲୁ କି କେଉଁ ବେଗରେ କେଉଁ ତୀବ୍ରତାରୁ ଆସୁଛି। ଏବେ ଯାହା ସାର୍ କହିଲେ, 18 6 କିଲୋମିଟର କାଲି ଥିଲା, ଆଜି 18 ହେଇସାରିଲାଣି, ତାପରେ 20 ହେବ। କିନ୍ତୁ ଆଉ ଗୋପାଳପୁରରୁ 600 କିଲୋମିଟର ଅଛି, କିନ୍ତୁ ଯାହା ଲ୍ୟାଣ୍ଡଫଲ୍ ଟାଇମିଂ ଥିଲା ସେଟା ପାଖାପାଖି ସମାନ ଅଛି, 28 ସନ୍ଧ୍ୟା କିମ୍ବା 28 ରାତି, ଆଉ ସେ କାକିନାଡ଼ା ହିଁ ଅଛି। ତ ସେ ଅନୁସାରେ ବ୍ୟବସ୍ଥା କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି କାଲି ଯାହା ଆପଣ କହିଥିଲି ସ୍ପଷ୍ଟ ହେଇଯିବ କି କେତେ ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାନି। କାଲି ସାର୍ ଯାହା କହିଲେ, ଆମର ଫର୍ଷ୍ଟ ପ୍ରାୟୋରିଟି ଥିଲା ଯେଉଁମାନେ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ସେମାନଙ୍କ ଭିତରେ ପ୍ରାୟ 200 ଜଣଙ୍କୁ ଆମେ ନିକଟସ୍ଥ PHC CHCରେ ଆମେ ଆଣିସାରିଲୁନି। ଆଉ Principal Secretary Health, Commissioner cum Secretary Health ବି ଥିଲେ। ସବୁ PHC CHCରେ ଯଥେଷ୍ଟ ଔଷଧି, ଯଥେଷ୍ଟ ଅନ୍ୟାନ୍ୟ ସ୍ନେକ୍, ଆଣ୍ଟି ସ୍ନେକ୍ ଭେନମ୍ ଆଉ ଡାକ୍ତର, ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଆଉ ଯେଉଁ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି କି ଡ୍ରିଙ୍କିଂ ୱାଟର ସପ୍ଲାଇ ଅଛି, ସେଠି ଅଲ୍ଟରନେଟିଭ୍ ପାୱାର ସପ୍ଲାଇର ମଧ୍ୟ ବ୍ୟବସ୍ଥା କରିଦିଆଯାଇଛି। ଯଦି ବିଦ୍ୟୁତ ସେବା ବିଚ୍ଛିନ୍ନ ହେଲା, କେମିତି ହସ୍ପିଟାଲ ଠିକ୍ରେ କାମ କରିବ ଆଉ ୱାଟର ସପ୍ଲାଇ ବି ଠିକ୍। ହଁ, ଏଟା ଯେଉଁ କୁହାହେଇଛି ପାଖାପାଖି 60ରୁ 90 ପର୍ଯ୍ୟନ୍ତ ହେବ, 60ରୁ 90 ହେଇପାରେ। ଆମେ ଆଶା କରୁଛୁ ତା କମ୍ ହେବ। ମ୍ୟାକ୍ସିମମ୍ ସ୍ପିଡ଼ ଯେଟା କହିଲି, ମ୍ୟାକ୍ସିମମ୍ କହିଲି 90 ପର୍ଯ୍ୟନ୍ତ, 90 ଟୁ 100 ଯିବ, ଆଉ ଯେଉଁ ଗଷ୍ଟିଂରେ 110 ହେବ। ସେଟା
ଇଏ 28 ତାରିଖ ଦିନ 8ଟା ଜିଲ୍ଲା ନିଶ୍ଚୟ ପ୍ରଭାବିତ ହେବ, କମ୍ ହଉ କି ବେଶୀ ହଉ।
କାଲି ଆପଣ ନଥିଲେ କି?
8ଟା ଜିଲ୍ଲା ବାହାରେ
ସେ 8ଟା ଜିଲ୍ଲା ସେହା ହିଁ ଅଛି: ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ। ଏଇ 8ଟା ଜିଲ୍ଲା ହିଁ ଅଛି। କାଲି ଯାହା ଥିଲା ସେଇ 8ଟା ଜିଲ୍ଲା ଆଜି ବି ଅଛି।
ଏ 8ଟା ଜିଲ୍ଲାର ବାହାରେ ଆହୁରି 8ଟା ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ସେଥିରେ ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଇଟା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ବାକି ମଧ୍ୟ 30ଟା ଜିଲ୍ଲାରୁ ଯେଉଁ ଜିଲ୍ଲା ସବୁ ବାଦ ପଡ଼ିଲା, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, ସେଇ ଜିଲ୍ଲାମାନେ ମଧ୍ୟ 30 ତାରିଖ ବେଳକୁ ପ୍ରଭାବିତ ହେବାର ପୁରା ସମ୍ଭାବନା ଅଛି। ତେଣୁ 30ଟା ଯାକ ଜିଲ୍ଲା ପ୍ରଭାବିତ ହେବ। କେଉଁଟା କମ୍ ହେବ, କେଉଁଟା ବେଶୀ ହେବ, କେଉଁଟା 28 ତାରିଖ ହେବ, 29 ତାରିଖ ହେବ, କେଉଁଟା 30 ତାରିଖ ହେବ। ମୋଟାମୋଟି 30ଟା ଜିଲ୍ଲା କମ୍ ବେଶୀକରି ପ୍ରଭାବିତ ହେବେ।